ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍, ଆଖିକୁ ପାଇବା ବା ଆଖିକି ପାଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ବି, ପସନ୍ଦ କରିବା। ଆଖିକୁ ବା ଆଖିକି ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ସେହିପରି ଆଖି ପାଇବା, ଆଖି ପାଇବା, ଆଖି ପାଇବା ରୂଢ଼ିଟିର ଅର୍ଥ ହେଉଛି ଚାଲାକ ହେବା। ଆଖି ପାଇବା ରୂଢ଼ିଟିର ଅର୍ଥ ହେଉଛି ଚାଲାକ ହେବା। ଆଉ ଆଖି କି ବା ଆଖିକୁ ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ସେହିପରି ଆଖି ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ମୋଟାମୋଟି ଦେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ସେହିପରି ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା, ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ବିପଦରୁ ବଡ଼ ବିପଦରେ ପଡ଼ିବା। ସେହିପରି ଛାଇ ନ ମାଡ଼ିବା, ଛାଇ ନ ମାଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ଭାଲୁ ଧରାଇବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫସର ଫାଟିବା, ଫସର ଫାଟିବା ରୂଢ଼ିଟିର ଅର୍ଥ କ'ଣ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ବ୍ୟର୍ଥ ହେବା। ଫସର ଫାଟିବା ରୂଢ଼ିଟିର ଅର୍ଥ ହେଉଛି ବ୍ୟର୍ଥ ହେବା। ସେପରି ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ସେହିପରି ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ସେହିପରି ଏଇଟା ମୁଁ ହୋମୱାର୍କ ଦେଉଛି, ଏଇଟା କମେଣ୍ଟ ସେକ୍ସନରେ ତୁମେମାନେ ବତେଇବ କେଉଁ ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ଓକେ, ଏଇଟା କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରି ବତେଇବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ଛଳନା। ଛଳନା, ଛଳନା କରିବା ହେଉଛି କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ। ସେହିପରି ବାକୁ ବତା, ସେହିପରି ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି କ'ଣ ନା କ୍ଷୀଣ ଆଶ୍ରୟ। ଓକେ, ଦେନ୍ ଯେଉଁ ଲଲୁପ ଦୃଷ୍ଟି ପକାଇବା, ଏହା ରୂଢ଼ିଟି ହେଉଛି ଯେଉଁଟାକି ଆଖି ପକାଇବା। ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲଲୁପ ଦୃଷ୍ଟି ପକାଇବା। ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଡ଼ ଟେକି ବସିବା, ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ପ୍ରସ୍ତୁତ ହୋଇ ରହିବା। ପ୍ରସ୍ତୁତ ହୋଇ ରହିବା, ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ସେହିପରି ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ସେହିପରି କାଠ ହୋଇଯିବା ବା ଜଡ଼ ପାଲଟିଯିବା, କାଠ ହୋଇଯିବା ବା ଜଡ଼ ପାଲଟିଯିବା ରୂଢ଼ିଟିର ଅର୍ଥ ହେଉଛି କାତର ହେବା। ଆ ବଳଦ ମତେ ବିନ୍ଧ, ଆ ବଳଦ ମତେ ବିନ୍ଧ ରୂଢ଼ିଟିର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତିଳକୁ ତାଳ କରିବା, ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ସାମାନ୍ୟ କଥାକୁ ବଡ଼ କରିବା। ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ କଥାକୁ ବଡ଼ କହିବା। ଓକେ, ସେହିପରି ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ନାକେ ଦମ କରିବା, ନାକେ ଦମ କରିବା, ନାକେ ଦମ କରିବା ରୂଢ଼ିଟିର ଅର୍ଥ ହେଉଛି ଅଥୟ କରିବା। ଝିଣ୍ଟିକା ମାରି ବଣି ପଶିବା, ଝିଣ୍ଟିକା ମାରି ବଣି ପଶିବା ରୂଢ଼ିଟିର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁହଁ ଦେବା, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା, ଅପସନ୍ ବି, ପ୍ରଶ୍ରୟ ଦେବା। ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ସେହିପରି ମୁହଁ ବଢ଼ାଇବା, ମୁହଁ ବଢ଼ାଇବା, ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ସେହିପରି ମୁହଁ ବଢ଼ାଇବା, ମୁହଁ ବଢ଼ାଇବା ର ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ସୁବିଧା ଦେବା। କ୍ରୋଧ ଜର୍ଜରିତ ହେବା ବା ରାଗରେ ଜର୍ଜରିତ ହେବା ରୂଢ଼ିଟିର ଅର୍ଥ ହେଉଛି ରକ୍ତ ଚାଉଳ ଚବାଇବା। ସେହିପରି ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଉପେକ୍ଷା କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବରଡ଼ା ପତ୍ର ପରି ଥରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଫାର୍ଷ୍ଟ ହେଲା କ୍ରିୟାହୀନ କ୍ରିୟାହୀନ ରୂଢି। କ୍ରିୟାହୀନ, ଯେଉଁଠି କ୍ରିୟାପଦ, ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଆଉ ଯେଉଁ ପଦରେ କ୍ରିୟା, ଯେଉଁ ପଦରେ ସରି, ଯେଉଁ ରୂଢ଼ିରେ କ୍ରିୟାପଦ ରହିଥାଏ ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଏବଂ ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହୃତ ହୋଇଥାଏ ସେ ରୂଢ଼ିଟିକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି ଆମେ କହିଥାଉ। ଯେଉଁ ବରଡ଼ା ପତ୍ର ପରି ଥରିବା, ଏଠି ଦେଖ ଉପମାବାଚକ ଶବ୍ଦରେ ବ୍ୟବହୃତ ହୋଇଛି, ତେଣୁ ଏଇଟା ଗୋଟେ ଆମର ତୁଳନାତ୍ମକ ରୂଢ଼ି। ଏବଂ ବରଡ଼ା ପତ୍ର ପରି ଥରିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଅତ୍ୟଧିକ ଭୟଭୀତ ହୋଇ ପଡ଼ିବା, ଅତ୍ୟଧିକ ଭୟଭୀତ ହୋଇ ପଡ଼ିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ହାତ ଧରିବା। ହାତ ଧରିବା ରୂଢ଼ିଟିର ଅର୍ଥ କ'ଣ? ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ନେହୁରା ହେବା, ନେହୁରା ହେବା। ହାତ ଧରିବା, ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ନେହୁରା ହେବା, ବା ଆଉ କ'ଣ କହିବା, ଏଇ ରୂଢ଼ିଟିର ଆଉ ଗୋଟେ ଅର୍ଥ ହେଉଛି ଯେଉଁଟାକି ବିବାହ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବିବାହ କରିବା। ଯେଉଁ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ନେହୁରା ହେବା ବା ବିବାହ କରିବା। ସେହିପରି ଯେଉଁ ହାତ କରିବା, ହାତ କରିବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଓକେ, ସେହିପରି ନିଜ ସପକ୍ଷରେ ଆଣିବା, ଏଇଟା ମୁଁ ହୋମୱାର୍କ ସରି, ଏଇଟା ତୁମମାନଙ୍କୁ ଟାସ୍କ ଦେଉଛି, ଯେଉଁଟାକି ୟାର ରୂଢ଼ିଟି କମେଣ୍ଟ ସେକ୍ସନରେ ତୁମେମାନେ ଲେଖିକି ଜଣେଇବ। ଓକେ, ସେହିପରି ଖୁବ୍ ନିରୀହ, ୟାର ରୂଢ଼ିଟି ହେଉଛି ଯେଉଁଟାକି ମାଛିକି ମ ନ କହିବା। ମାଛିକି ମ ନ କହିବା ରୂଢ଼ିଟିର ଅର୍ଥ ହେଉଛି ଖୁବ୍ ନିରୀହ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ତିଳକୁ ତାଳ କରିବା। ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। ସେହିପରି ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବାର ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ସେହିପରି ଝିଣ୍ଟିକା ମାରି ବଣି ପଶିବା ରୂଢ଼ିଟିର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଓକେ, ସେହିପରି ମହରଗରୁ ଯାଇ କାନ୍ତାରରେ ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଛାତିକି ପଥର ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ଅପସନ୍ ଡି ଧୈର୍ଯ୍ୟ ଧରିବା। ଛାତିକି ପଥର କରିବା ରୂଢ଼ିଟିର ଅର୍ଥ ହେଉଛି ଧୈର୍ଯ୍ୟ କରିବା। ସେହିପରି ବାଟ କାଟିବା ରୂଢ଼ିଟିର ଅର୍ଥ ହେଉଛି ନିଜ ସୁବିଧା ଦେଖିବା ଏବଂ ଛାଇ ନ ମାଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିଦେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ସୁନ୍ଦର ବୁଝାଉଥିବା ରୂଢ଼ିଟି କ'ଣ ହେବ? ଏଇଟା ତ ସମସ୍ତେ ଜାଣିଥିବ, ଯେଉଁଟାକି ଗୋଟିଏ ଚାଉଳରେ ଗଢ଼ା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଓକେ, ସେହିପରି ଆକାଶ କୁସୁମ, ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ବୃଥା ପ୍ରାର୍ଥନା। ଓକେ, ଆପଣା ସୁନା ଭେଣ୍ଡି, ଆପଣା ସୁନା ଭେଣ୍ଡି ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ଖତ ଗଦାରେ ପଦ୍ମ ରୂଢ଼ିଟିର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆ ବଳଦ ମତେ ବିନ୍ଧ ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ଅପସନ୍ ସି ବିପଦକୁ ଡାକି ଆଣିବା। ଆ ବଳଦ ମତେ ବିନ୍ଧ ରୂଢ଼ିଟିର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ସେହିପରି ଖାଲରେ ପକାଇବା, ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା ଏବଂ ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ଖାଇବା ପତ୍ରରେ ଧୂଳି ଦେବା, ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିଟିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଓକେ, ସେହିପରି ସର୍ବସ୍ୱ ଲୁଟି ନେବା, କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ସେହିପରି ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ ହେଉଛି ଅତି କଷ୍ଟ ବା ଖୁବ୍ କଷ୍ଟ। ଖାଇବା ପତ୍ରରେ ଧୂଳି ଦେବା, ଏହି ରୂଢ଼ିଟିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଓକେ, ଜୀବିକା ଛଡ଼ାଇ ନେବା।
ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅତି ଦୁଷ୍ଟାମି କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା। ଅତି ଦୁଷ୍ଟାମି କରିବାର ରୂଢ଼ିଟି ହେଉଛି ଯେଉଁଟାକି ଚାଲିଲା ଶଗଡ଼ରେ ହାତ ଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ରୂଢ଼ିଟିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ସେହିପରି ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଏବଂ ସାମାନ୍ୟ ଏ ଯେଉଁ ଝିମିଟି ଖେଳରୁ ମହାଭାରତ, ଏହି ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ହେବା। ସେହିପରି ଯେଉଁ ବାହାଘର ବେଳେ ବାଇଗଣ ରୁଆ, ଏହି ରୂଢ଼ିଟିର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଯେମିତିକି ଆମର ଏକ୍ଜାମ୍ ଯେଉଁ ଦିନ ଥାଏ, ଆମେ ସେଇଦିନ ଯଦି ଆମେ ସେଇଦିନ କିଛି ଦିନ ପୂର୍ବରୁ ଆମେ ପଢ଼ିଥାଉ, ତ ସେତେବେଳେ ସେଇ ସମୟର ରୂଢ଼ିଟି ହେଉଛି ଏଇଟା, ଯେଉଁଟାକି ବାହାଘର ବେଳେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନାହିଁ ହେଇଥିବ, କିନ୍ତୁ ଯେତେବେଳେ ଏକ୍ଜାମ୍ ଆସିଯିବ, ସେତେବେଳେ ଏକ୍ଜାମ୍ 10 ଦିନ ଥିବ, ସେତେବେଳେ 10 ଦିନ ଆଗରୁ ତୁମେ ପଢ଼ା ଷ୍ଟାର୍ଟ କରିଦେବ। ସେଇଟାକୁ କୁହାଯାଏ କ'ଣ ନା ବାହାଘର ବେଳେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହେଇ ସେଇ ଶେଷ ସମୟରେ ପ୍ରସ୍ତୁତ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ସରି ବୁଝାଇବା ପାଇଁ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option B, option sorry option A, ଆଖି ପାଇବା, ସରି ଆଖି ପକାଇବା। ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ସେହିପରି ଆଖି ଦେବା, ଆଖି ଦେବା ରୂଢ଼ିଟିର ଅର୍ଥ ହେଉଛି ବିପଦ ଦୃଷ୍ଟିରେ ଦେଖିବା, ବିପଦ ଦୃଷ୍ଟିରେ ଦେଖିବା। ସେହିପରି ଆଖି ରଖିବା, ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା, ଲକ୍ଷ୍ୟ ରଖିବା। ଦେନ୍ ଅହନ୍ତା ରଖିବା, ଅହନ୍ତା ରଖିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନର୍ଥର ମୂଳ, ଏହି ଅର୍ଥ ବୁଝାଉଥିବା ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ସେହିପରି ନଛଡ଼ା ବନ୍ଧ, ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଯେଉଁଟା ଏକଜିଦିଆ, ଏକଜିଦିଆ। ଫାଙ୍କା ଆୱାଜ, ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ ହେଉଛି ବୃଥା ଧମକ, ବୃଥା ଧମକ। ବଣ ବିଛୁଆତି, ବଣ ବିଛୁଆତି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟ, ଅତି ଦୁଷ୍ଟ। ସେହିପରି ଅସହାୟର ସାହା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅସହାୟର ସାହା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଯେଉଁଟାକି ଅପସନ୍ ବି, ଅନ୍ଧର ଲଉଡ଼ି। ଓକେ, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କଠିନ ପରିଶ୍ରମ କରି ପେଟ ପୋଷିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ଅପସନ୍ ସି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି କଠିନ ପରିଶ୍ରମ କରି ପେଟ ପୋଷିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅସମ୍ଭବ ସମ୍ଭବ ହେବା, ଏହା ରୂଢ଼ିଟି କ'ଣ ହେବ ନା ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ସେହିପରି ସର୍ବନାଶ ହେବା, ଏଇ ଯେଉଁ କପାଳ ଫାଟିବା, କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା, ସର୍ବନାଶ ହେବା। ସେହିପରି ଯେଉଁ କପାଳ ଖୋଲିବା, କପାଳ ଖୋଲିବା ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା ବା ଉନ୍ନତି କରିବା। ଓକେ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଧ୍ୟ କରିବା ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବାପରାଣ ଢିଙ୍କି ଗିଡ଼। ବାପରାଣ ଢିଙ୍କି ଗିଡ଼ ରୂଢ଼ିଟି ଯେଉଁଟାକି ବାଧ୍ୟ କରିବାକୁ ସୂଚାଉଛି। ଓକେ, ସେହିପରି ଯେଉଁ ନଛଡ଼ା ବନ୍ଧ, ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ, ଏକଜିଦିଆ। ଜୀବନ ମୂର୍ଚ୍ଛା, ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ।
ଆଖି ପାଇବା, ଆଖି ସରି ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଜ ଲୋକ ଅଯୋଗ୍ୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ସେହିପରି ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ଏହି ରୂଢ଼ିଟିର ଅର୍ଥ ହେଉଛି ଗର୍ବ ଭାଙ୍ଗିବା, ଗର୍ବ ଭାଙ୍ଗିବା। ସେହିପରି ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳିଆରୁ ଗଜା, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର, ଜନ୍ମରୁ ଚତୁର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ତେଣୁ ନିହାତି ଭାବରେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଦେଖୁଥିବେ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ।